ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଉଦୟ ଯୋଜନା ଅଧୀନରେ ଏମିତି ରୁଫ୍ ଟପ୍ ସୋଲାର ପ୍ୟାନେଲ ସବସିଡିରେ ଲୋକମାନଙ୍କୁ ପ୍ରଦାନ କରାଯାଉଛି। ବିଦ୍ୟୁତ ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସବସିଡିରେ ଏହି ସୋଲାର ପ୍ୟାନେଲ ଯଦି ଆପଣଙ୍କ ଘର ଛାତ ଉପରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଏହି ରୁଫ୍ ଟପ୍ ସୋଲାର ପାଇଁ ଆବେଦନ କରିପାରିବେ, କ'ଣ ରହିଛି ଅନଲାଇନ୍ ଆପ୍ଲାଏର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସୋଲାର ରୁଫଟପ୍। ସୋଲାର ରୁଫଟପ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ solarrooftop.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରନ୍ତି। ଏଠାକୁ ଆସିଲା ପରେ ତେବେ ଏଠାରେ ଆପଣ ଆବେଦନ ପୂର୍ବରୁ ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କୁ କେତେ କ'ଣ ସବସିଡି ମିଳିବ, ତାହେଲେ ଆପଣ ଏହି ସବସିଡି ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରି ଏଠାରୁ ଚେକ୍ କରିପାରିବେ। କେତେ କିଲୋୱାଟରେ ଆପଣଙ୍କୁ କେତେ କ'ଣ ସବସିଡି ମିଳିବ ଏଠାରେ ଦିଆଯାଇଛି। ଏହା ଛଡ଼ା ଆପଣ ଏଠାରେ କାଲକୁଲେଟର ଉପରେ କ୍ଲିକ୍ କରି ଆପଣଙ୍କୁ କେତେ କ'ଣ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, କେତେ ସବସିଡି ମିଳିବ, ସେସବୁ ଆପଣ ଏଠାରୁ କାଲକୁଲେଟ୍ କରି ଏମିତି ଚେକ୍ କରିପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣମାନେ କେମିତି ଏଥିପାଇଁ ଆବେଦନ କରିବେ। ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଆପ୍ଲାଏ ଫର୍ ରୁଫଟପ୍ ସୋଲାର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଯଦି ଆପଣ ନ୍ୟୁ ୟୁଜର, ଆପଣ ପ୍ରଥମ ଥର ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟର here ଉପରେ କ୍ଲିକ୍ କରି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଦିଅନ୍ତୁ, ଦେନ୍ electricity distribution company or utility। ଏଠାରୁ ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବା ରିଜନ୍ ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଯେହେତୁ ଆମର ଟିପିଏନ୍ଓଡିଏଲ୍ ନର୍ଥ ରିଜିନ୍, ସେଥିପାଇଁ ସେଇଟାକୁ ଆମେ ଚୁଜ୍ କରିବା। ଏଇଟା ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ସେମିତି ଆପଣଙ୍କର ସେ ଇଲେକ୍ଟ୍ରିସିଟି ବିଲ୍ରୁ ଦେଖି ଆପଣଙ୍କର କନଜ୍ୟୁମର ଆକାଉଣ୍ଟ ନମ୍ବରଟି ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ ଏବଂ "Click to send mobile OTP in SMS" ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ସେଇ ଓଟିପିଟି ଆପଣ ଏଠାରେ ମୋବାଇଲ ଓଟିପି ଜାଗାରେ ଦେଇଦିଅନ୍ତୁ। ଦେନ୍ ଇମେଲ୍ ଆଇଡିଟି ଆପଣ ଚାହିଁଲେ ଦେଇପାରନ୍ତି। ଇମେଲଟି ଅପସନାଲ ରହିଛି, ନଦେଲେ ବି ଚଳିବ। ଯଦି ଆପଣଙ୍କର ଇମେଲ୍ ଆଇଡି ଅଛି, ତାହେଲେ ଆପଣ ଦେଇଦିଅନ୍ତୁ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ତାପରେ ଆପଣ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏବେ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟିଏ କ୍ୟାପଚା କୋଡ୍ ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟିକୁ ଦେଇସାରି ଆପଣ ଏଠାରେ ଲଗ୍ଇନ୍ କଲା ପରେ ଆପଣଙ୍କ ଏଠାରେ କିଛି ଇନଷ୍ଟ୍ରକ୍ସନ୍ ଶୋ କରିବ। ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ଏହି ସାଇଟ୍ରେ କରେଣ୍ଟ ଷ୍ଟାଟସଟି ଶୋ କରୁଥିବ ଏବଂ ଆପଣଙ୍କର ଏହି ଫର୍ମଟିକୁ ଫିଲ୍ଅପ୍ କଲା ବେଳେ ଆପଣଙ୍କୁ ଷ୍ଟେପ୍ 1, ଷ୍ଟେପ୍ 2 ଏବଂ ଷ୍ଟେପ୍ 3ଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଷ୍ଟେପ୍ 1ରେ ରହିଛି ଆମର ଆପ୍ଲିକେଣ୍ଟ ଡିଟେଲ୍ସ। ତ ସେ ସବୁ ଆମେ ଚାଲନ୍ତୁ ଫିଲ୍ଅପ୍ କରିବା। ତ ପ୍ରଥମେ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ name as per electricity bill। ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ରେ ଆପଣଙ୍କ ନାମଟି ଯେମିତି ଥିବ, ସେମିତି ଆପଣଙ୍କର ନାମଟି ଏଠାରେ ଟାଇପ୍ କରନ୍ତୁ। ତାପରେ କ୍ୟାଟେଗୋରୀ ଆପଣଙ୍କର ଚୁଜ୍ କରିବେ, ଜେନେରାଲ, ଏସସି, ଏସଟି, ଓବିସି, ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ। ତାପରେ ରହିଛି address of premises for installation। ଆପଣ ଯେଉଁ ଜାଗାରେ ଏହି ସୋଲାର ପ୍ୟାନେଲଟି ଇନଷ୍ଟଲେସନ କରିବେ, ତାର ପୁରା ଆଡ୍ରେସଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ନିଜ ଘର ଛାତ ଉପରେ ଆପଣ ଇନଷ୍ଟଲେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘର ଆଡ୍ରେସଟି ଆପଣ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ଭିଲେଜ, ସିଟି, ଡିଷ୍ଟ୍ରିକ୍ଟ ଏବଂ ପିନକୋଡଟି ଆପଣ ଦେଇଦେବେ। ତାପରେ ତଳକୁ ଆସନ୍ତୁ। ଏଠାରୁ ଆପଣ ଚାହିଁଲେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ନେମ୍ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଚେଞ୍ଜ କରିପାରିବେ, କନଜ୍ୟୁମର ଆକାଉଣ୍ଟ ନମ୍ବର ଏଡିଟ୍ କରିପାରିବେ, ମୋବାଇଲ ନମ୍ବର ଏଡିଟ୍ କରିପାରିବେ, ଇମେଲ୍ ଆଇଡି ମଧ୍ୟ ଏଡିଟ୍ କରିପାରିବେ। ଯଦି ଏସବୁ ଠିକ୍ ଅଛି, ତାହେଲେ ସେମିତି ରହିବା ପାଇଁ ଦିଅନ୍ତୁ। ତାପରେ division name of electricity distribution କମ୍ପାନୀକୁ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଘରେ ଲୋଡ୍ କେତେ କିଲୋୱାଟ୍, ସେଇଟା ଆପଣ ଏଠାରେ ଦେଇଦେବେ। 1 କିଲୋୱାଟ୍, 2 କିଲୋୱାଟ୍, 3 କିଲୋୱାଟ୍, ଯାହା ବି ଆପଣଙ୍କର ହେଇଥିବ। ତେବେ ଆପଣଙ୍କର କେତେ କିଲୋୱାଟ୍, ସେଇଟା ଆପଣଙ୍କର ରିସେଣ୍ଟ ଇଲେକ୍ଟ୍ରିକ୍ ବିଲ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଯେହେତୁ ଆମର ଡୋମେଷ୍ଟିକ୍, ସେଥିପାଇଁ 1 କିଲୋୱାଟ୍ ଦେଇଦେଉଛେ। ତାପରେ ଆପଣଙ୍କୁ ପଚାରୁଛି ଆପଣଙ୍କର କ୍ୟାଟାଗୋରୀ। ଏଠାରୁ ଆପଣଙ୍କର କ୍ୟାଟାଗୋରୀଟି କ'ଣ ଆପଣ ଚୁଜ୍ କରିବେ, ରେସିଡେନ୍ସିଆଲ ଓ ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ୍। ଯେହେତୁ ଆମ ଘର ଛାତ ଉପରେ ଆମେ ସୋଲାର ପ୍ୟାନେଲଟି ଲଗାଇବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ରେସିଡେନ୍ସିଆଲକୁ ସିଲେକ୍ଟ କରିବା। ତାପରେ ଏଠାରେ ଆପଣ "Click for solar rooftop calculator" ଉପରେ କ୍ଲିକ୍ କରି ଆପଣ କାଲକୁଲେଟ୍ କରିପାରିବେ କି କେତେ କ'ଣ ଆମାଉଣ୍ଟ ଆପଣଙ୍କର ହେଉଛି, କେତେ କ'ଣ ସବସିଡି ମିଳିବ, ସେସବୁ ଆପଣ କାଲକୁଲେଟ୍ କରି ଜାଣିପାରିବେ।
ତାପରେ ଏଠାରେ ଆପଣ କେତେ କିଲୋୱାଟ୍ ସୋଲାର ପ୍ୟାନେଲ ଲଗାଇବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେବେ। ଯେହେତୁ ଆମେ ନିଜର ଘର ପାଇଁ ଲଗାଇବା ପାଇଁ ଚାହୁଁଛେ, ସେଥିପାଇଁ 2 କିଲୋୱାଟ୍ ଦେଇଦେବା। ଆପଣଙ୍କର ଯଦି କୌଣସି ଅଟା ଚକି କିମ୍ବା ଅଧିକ ଲୋଡ୍ ଥାଏ, ତାହେଲେ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଏହାଛଡ଼ା ଯଦି ଆପଣଙ୍କର ପୂର୍ବରୁ କୌଣସି ସୋଲାର ପ୍ୟାନେଲ ଆପଣ ଲଗେଇଛନ୍ତି, ସେଇଟା ଆପଣଙ୍କର କେତେ କିଲୋୱାଟ୍ ଏଠାରେ ଆପଣ ଦେବେ। ଦେନ୍ ଏଠି ଆପଣଙ୍କୁ ମ୍ୟାପ୍ରୁ ଆପଣଙ୍କର ଲୋକେସନଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ "Find address or place" search ବକ୍ସରେ ଆପଣ ଯେଉଁ ପ୍ଲେସ୍ ବା ଯେଉଁ ଜାଗାରେ ରହୁଛନ୍ତି, ସେଇ ନାମଟିକୁ ଦେଇ ଆପଣ ଏଠାରୁ ସର୍ଚ୍ଚ କରନ୍ତୁ। ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସେଇ ବକ୍ସରେ ସେଇ ଲୋକେସନର କୋଡ୍ ଗୁଡ଼ିକୁ ଆସିଯିବ। ତାପରେ ଆପଣ ତଳକୁ ଆସନ୍ତୁ। ଏବେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆସିଗଲା ଆମର ଦ୍ୱିତୀୟ ଷ୍ଟେପ୍, ଅପଲୋଡ୍ ଡକ୍ୟୁମେଣ୍ଟସ୍। ତ ଡକ୍ୟୁମେଣ୍ଟ ଏଠାରେ ଆପଣଙ୍କୁ କ'ଣ ଅପଲୋଡ୍ କରିବା ପାଇଁ ପଡ଼ିବ ନା electricity bill any from last 6 month। ତ ଶେଷ 6 ମାସ ଭିତରର ଯେକୌଣସି ଗୋଟିଏ ଇଲେକ୍ଟ୍ରିସିଟି ବିଲ୍ ଏଠାରେ ଆପଣ ଅପଲୋଡ୍ କରିପାରିବେ। ତ ଯେଉଁ ବିଲ୍ଟି ଆପଣ ଏଠାରେ ଅପଲୋଡ୍ କରୁଛନ୍ତି, ତାର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ଟି ରହିଛି 500 କେବି। ସେଇଟା ଆପଣ ଚାହିଁଲେ ପିଡିଏଫ୍, ଜେପିଜି, ଜେପିଜି ଫର୍ମାଟ୍ରେ ବି ଅପଲୋଡ୍ କରିପାରିବେ। ତ ସିମ୍ପଲି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ବିଲ୍ଟିକୁ ଚୁଜ୍ କରନ୍ତୁ। ଦେନ୍ ଅପଲୋଡ୍ ଉପରେ କ୍ଲିକ୍ କରି ଆପଣ ଅପଲୋଡ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରିବ। ତ ଏସବୁ ଯଦି ଠିକ୍ ଅଛି, ତାହେଲେ ଆପଣ ପ୍ରଥମେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ହେଲା ପରେ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫାଇନାଲ୍ ସବମିଟ୍ କଲା ପରେ ଏଠାରେ ଆପଣଙ୍କର 3 ନମ୍ବର ଷ୍ଟେପ୍ରେ ଆପଣଙ୍କୁ ଏମିତି ଶୋ କରିବ, "Your application has been submit successfully. You can submit your bank details for subsidy." ତ ଆପ୍ଲିକେସନଟି ତ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇସାରିଛି, କିନ୍ତୁ ସବସିଡି ପାଇଁ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଆଡ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠି ଗୋ ଟୁ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତ ସବସିଡି ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ମନେ ରଖନ୍ତୁ, ଆପଣ ଯାହାଙ୍କ ନାମରେ ଆବେଦନ କରୁଛନ୍ତି, ତାଙ୍କର ହିଁ ବ୍ୟାଙ୍କିଂ ଡିଟେଲ୍ସ ଏଠାରେ ଆପଣ ଦେବେ। ତ ଏଠାରେ ଆପଣ ତଳକୁ ଆସନ୍ତୁ। ତ ପ୍ରଥମେ ଆପଣଙ୍କର ବ୍ୟାଙ୍କ ନେମ୍ଟିକୁ ଚୁଜ୍ କରିବେ। ତାପରେ ଆପଣଙ୍କର ସେଇ ବ୍ୟାଙ୍କର ଆଇଏଫ୍ଏସସି କୋଡ୍ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ବା ଆପଣଙ୍କ ନାମ ଟାଇପ୍ କରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ପାସବୁକ୍ରୁ ଦେଖି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ତାପରେ ସେ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟିକୁ ସ୍କାନ୍ କରି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ୍ କରିଦିଅନ୍ତୁ। ତ ଏଇ ପାସବୁକ୍ଟିକୁ ଅପଲୋଡ୍ କରିବା ପାଇଁ ଏଠାରେ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 2 MB। ଏଠି ଆପଣ ଚାହିଁଲେ ଜେପିଜି, ଜେପିଜି କିମ୍ବା ପିଡିଏଫ୍ ଫର୍ମାଟ୍ରେ ବି ଅପଲୋଡ୍ କରିପାରିବେ। ତ ରିମାର୍କରେ କିଛି ଦେବା ଆବଶ୍ୟକତା ନାହିଁ। ବ୍ୟାଙ୍କିଂ ଡିଟେଲ୍ସ ଦେଇସାରିଲା ପରେ ଆପଣ ସବମିଟ୍ ଟୁ ଏମ୍ଏନ୍ଆର୍ଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଟା ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ। ତେବେ ଆପଣଙ୍କର ସେଇ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଲା ପରେ ଏମିତି ଆପଣଙ୍କର ଆପ୍ଲିକେସନ ଆକ୍ନଲେଜମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେଇଯିବ। ଆପଣ ଚାହିଁଲେ ଏଇଟାକୁ ପ୍ରିଣ୍ଟେଡ୍ ବାହାର କରି ରଖିପାରନ୍ତି ଏବଂ ଯଦି ଆପଣ ବ୍ୟାଙ୍କିଂ ଡିଟେଲ୍ସ ସବମିଟ୍ କରିଥିବେ, ତାହେଲେ ଆପଣଙ୍କର ସବମିଟ୍ ବ୍ୟାଙ୍କ ବି ଶୋ କରୁଥିବ। ଦେନ୍ ତାପରେ ରହିଛି ଫିଜିବିଲିଟି ଆପ୍ରୁଭାଲ ଷ୍ଟାଟସ୍। ତ ଫର୍ମଟି ଆପଣଙ୍କର ଆପ୍ରୁଭ୍ ହେବା ପାଇଁ ଏଠାରେ କିଛି ଦିନ ଟାଇମ୍ ଲାଗିପାରେ, ଆପଣଙ୍କୁ ଏଠାରେ ୱେଟ୍ କରିବା ପାଇଁ କୁହାଯାଇଛି। ଦେନ୍ ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥିବ, ତାହେଲେ ଆପଣଙ୍କର ସେ ଆପ୍ଲିକେସନଟି ଆପ୍ରୁଭ୍ ହେଇଯିବ। ତେବେ ଆପ୍ରୁଭ୍ ହେଲା ପରେ ଆପଣଙ୍କୁ କଲ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯିବ। ତାପରେ ଆପଣ ବାକି ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ରୁଫ୍ ଟପ୍ ସୋଲାର ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.